ବଢ଼ି ଚାଲିଛି ଡିଜିଟାଲ ସେବା। ଲୋକପ୍ରିୟ ହେଉଛି ୟୁପିଆଇ ଟ୍ରାଞ୍ଜାକ୍ସନ। ରେକର୍ଡ ଭାଙ୍ଗିଲା ୟୁପିଆଇ କାରବାର। ଡିଜିଟାଲ ସେବା ପ୍ରତି ଆଜିର ପ୍ରତ୍ୟେକ ପିଢ଼ି ଆକୃଷ୍ଟ ହେବାରେ ଲାଗିଛି। ନିଜର ଆସବାବପତ୍ର ହେଉ କି ଖାଦ୍ୟ, ଘରେ ବସି ସବୁକିଛିର ସୁବିଧା ପାଇପାରୁଛନ୍ତି ଇଣ୍ଟରନେଟ୍ ବ୍ୟବହାରକାରୀ। ସେହିଭଳି ଇଣ୍ଟରନେଟ୍ ଦୁନିଆରେ ଦିନକୁ ଦିନ ୟୁପିଆଇ କାରବାର ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ କରିବାକୁ ଆଉ ବ୍ୟାଙ୍କ ଯିବାକୁ ପଡୁନାହିଁ କି ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁନାହିଁ। ଘରେ ବସି ମାତ୍ର କେଇ ସେକେଣ୍ଡରେ ୟୁପିଆଇ ଜରିଆରେ ହୋଇଯାଉଛି ଗୋଟିଏ ଆକାଉଣ୍ଟରୁ ଅନ୍ୟ ଏକ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର। ଦିନକୁ ଦିନ ୟୁପିଆଇ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ୟୁପିଆଇ ୟୁନିଫାଇ ପେମେଣ୍ଟ ଇଣ୍ଟରଫେସ୍ କାରବାରରେ ନୂଆ ରେକର୍ଡ ଦେଖିବାକୁ ମିଳିଛି। 2016 ଏପ୍ରିଲରେ ୟୁପିଆଇ ବ୍ୟବସ୍ଥାର ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହେଉଛି ସର୍ବବୃହତ୍ ଟ୍ରାଞ୍ଜାକ୍ସନ। ଅକ୍ଟୋବରରେ ୟୁପିଆଇ ଜରିଆରେ 1658 କୋଟି ଟ୍ରାଞ୍ଜାକ୍ସନ ହୋଇଛି। 23.50 ଲକ୍ଷ କୋଟି ଟଙ୍କାର ଫଣ୍ଡ ମଧ୍ୟ ଟ୍ରାନ୍ସଫର କରାଯାଇଛି। ଗତବର୍ଷ ଅକ୍ଟୋବର ତୁଳନାରେ ଚଳିତ ବର୍ଷ ଟ୍ରାଞ୍ଜାକ୍ସନ ସଂଖ୍ୟା 45% ବୃଦ୍ଧି ପାଇଛି। 2023 ଅକ୍ଟୋବରରେ ୟୁପିଆଇ ଜରିଆରେ 1141 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ ହୋଇଥିଲା ଏବଂ ଏହା ଜରିଆରେ 16ରୁ 17 ଲକ୍ଷ କୋଟି ଟଙ୍କାର ଫଣ୍ଡ ଟ୍ରାଞ୍ଜାକ୍ସନ ହୋଇଥିଲା। ଗୋଟିଏ ବର୍ଷରେ ୟୁପିଆଇ ଜରିଆରେ ଟ୍ରାଞ୍ଜାକ୍ସନ ରାଶିରେ 37% ବୃଦ୍ଧି ପାଇଛି। ଯଦି 2024 ଅକ୍ଟୋବରର ଦୈନିକ କାରବାର କଥା ହିସାବ କରାଯାଏ, ତେବେ ଏହା 53 କୋଟି 50 ଲକ୍ଷ ରହିଛି ଏବଂ ଦୈନିକ ହାରାହାରି 75,801 କୋଟି ଟଙ୍କାର ଫଣ୍ଡ ଟ୍ରାନ୍ସଫର ହୋଇଛି। 2024 ସେପ୍ଟେମ୍ବର ତୁଳନାରେ ଅକ୍ଟୋବର ଟ୍ରାଞ୍ଜାକ୍ସନ ସଂଖ୍ୟାରେ 10.23% ବୃଦ୍ଧି ଘଟିଛି। ୟୁପିଆଇକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ସୂଚନା ଅନୁସାରେ 2024 ସେପ୍ଟେମ୍ବରରେ ୟୁପିଆଇ ଜରିଆରେ 1504 ଗୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ ହୋଇଥିଲା ଏବଂ ଏହା ଜରିଆରେ 20.64 ଲକ୍ଷ କୋଟିର ଫଣ୍ଡ ଟ୍ରାନ୍ସଫର କରାଯାଇଥିଲା। 2017ରୁ 18 ଆର୍ଥିକ ବର୍ଷରେ 2071 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ ହୋଇଥିବା ବେଳେ ଏହା ମାଧ୍ୟମରେ 1962 ଲକ୍ଷ କୋଟି ଟଙ୍କାର ଫଣ୍ଡ ଟ୍ରାନ୍ସଫର କରାଯାଇଥିଲା। 2024ରୁ 25 ଆର୍ଥିକ ବର୍ଷର ପ୍ରଥମ 5 ମାସ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ 8659 କୋଟି ସଂଖ୍ୟକ ଡିଜିଟାଲ ପେମେଣ୍ଟ ହୋଇଛି ଏବଂ ଏହା ଜରିଆରେ ମୋଟ 1669 ଲକ୍ଷ କୋଟିର ଫଣ୍ଡ ଟ୍ରାନ୍ସଫର କରାଯାଇଛି। ତେବେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ ସଂଖ୍ୟା 9 ଗୁଣା ବୃଦ୍ଧି ପାଇଛି। ବଢ଼ିଲା UPI lite limit. Unified payment interface UPI lite ୟୁଜରଙ୍କ ଲାଗି ଖୁସି ଖବର। ଏହି ବର୍ଗର ୟୁଜର ଏବେ 1000 ଟଙ୍କା ଟ୍ରାନ୍ସଫର କରିପାରିବେ। ପୂର୍ବରୁ ୟୁପିଆଇ ଲାଇଟ୍ ଲିମିଟ୍ 500 ଟଙ୍କା ଥିବାବେଳେ ଆରବିଆଇ ବର୍ତ୍ତମାନ ଏହାକୁ 1000 ଟଙ୍କାକୁ ବୃଦ୍ଧି କରିଛି। ଏହାସହ ୟୁପିଆଇ ଲାଇଟ୍ ୱାଲେଟ୍ ସୀମା 2000 ଟଙ୍କାରୁ 5000କୁ ବଢ଼ିଛି। ଫିଚର ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆରବିଆଇ ୟୁପିଆଇ 123 ଲିମିଟକୁ 5000ରୁ ବଢ଼ାଇ 10,000 ଟଙ୍କା କରିଛି। ତେବେ ୟୁପିଆଇ ବ୍ୟବହାରକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଯୋଗୁଁ ଏହାକୁ ନଜରରେ ରଖି ଆରବିଆଇ ଏହି ସୁବିଧା କରିଛନ୍ତି। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ ବଢ଼ିବା ପରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ ଏକ ଶୁଭ ସଂକେତ ମିଳୁଛି। Bureau report, Kanak news.